ବନ୍ଧୁଗଣ, ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି Office of the District Judge Sundargarh, Office of the District Judge Nabarangpur ଏବଂ Office of the District Judge Malkangiri ତରଫରୁ। ଆକ୍ଚୁଆଲି ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ନୁହେଁ, ଏଇଟା ହେଉଛି ଷ୍ଟେଟ୍ କ୍ୟାଡର ପୋଷ୍ଟ ଆପଣଙ୍କର। କିନ୍ତୁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ନା ପାର୍ଟିକୁଲାର ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ପଡ଼ିବ। ଆଉ ଏଇଟା ସବୁ ଜିଲ୍ଲା ପାଇଁ ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର ଜୁନିୟର କ୍ଲର୍କର ଭେକେନ୍ସି ଆପଣଙ୍କ ପାଇଁ ଆସିଥାଏ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼ିବା ପାଇଁ ଚାହୁଁଛନ୍ତି ଡେଲି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ dedicatedly live class, mock test, notes, A to Z ସବୁ ଜିନିଷ ଆପଣ ପାଇପାରିବେ। ଏବଂ ଏଇ ଯେଉଁ ଜୁନିୟର କ୍ଲର୍କର ଭେକେନ୍ସି ଆପଣଙ୍କର ବାହାରିଛି, ଏହାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଆପଣ ଚାହୁଁଛନ୍ତି ନା, ଏବେ ହିଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,49,000ରୁ ଅଧିକ ପିଲା ଅଛନ୍ତି। ଏଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣ ତଳକୁ ତଳକୁ ଯିବେ, ଫାଇଲ୍ସ ଉପରେ କ୍ଲିକ୍ କରିବେ ଆଉ ଲେଖିବେ ଜୁନିୟର କ୍ଲର୍କ, ଠିକ୍ ଅଛି, JUNIOR CLERK ଲେଖିବେ। ଦେଖନ୍ତୁ, ସବୁ ଜିଲ୍ଲାର ଆପଣଙ୍କର ଜୁନିୟର କ୍ଲର୍କର 2021ର, 2022ର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣ ପାଇଯିବେ, ଠିକ୍ ଅଛି, ସବୁ ଡିଷ୍ଟ୍ରିକ୍ଟର, ଠିକ୍ ଅଛି। ଏବେ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଏଇଟା ଓଡ଼ିଶା ସାରା ପିଲା ଆପଣଙ୍କର ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପାର୍ଟିକୁଲାରଲି ସେଇ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବ, ନମ୍ବର ୱାନ୍। ଏବଂ ଆପଣମାନେ ୱରିଡ୍ ହେବେନି, ସବୁ ଜିଲ୍ଲାର ଏମିତିକା ଆପଣଙ୍କର ଭ୍ୟାକେନ୍ସି ଆସିବ। ତ ଆପଣଙ୍କର ଇଚ୍ଛା, ଆଇଦର ଆପଣ ନିଜ ଜିଲ୍ଲାରେ ପରୀକ୍ଷା ଦିଅନ୍ତୁ, ନଚେତ୍ ଆପଣ ଚାହିଁଲେ ଅନ୍ୟ ଜିଲ୍ଲାକୁ ମଧ୍ୟ ପରୀକ୍ଷା ଦେବା ପାଇଁ ଯାଇପାରନ୍ତି, ଠିକ୍ ଅଛି। ବଟ୍ ଏକ୍ଜାମ୍ ଗୋଟେ ଦିନରେ ହୁଏ, ଠିକ୍ ଅଛି। ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି districtecourts.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଆମେ ଓଡ଼ିଶାର ଅଟୁ, ତ ଓଡ଼ିଶା ଉପରେ ଆମେ କ୍ଲିକ୍ କଲେ, ଦେନ୍ ବର୍ତ୍ତମାନ ଭେକେନ୍ସି ଆପଣଙ୍କର ତିନୋଟି ଜିଲ୍ଲାର ବାହାରିଛି, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ ଆପଣଙ୍କର ମାଲକାନଗିରି। ତ ସୁନ୍ଦରଗଡ଼ ଉପରେ ମୁଁ କ୍ଲିକ୍ କଲି। ଯେମିତି ଆପଣ କ୍ଲିକ୍ କରିବେ, ଆଉ ଏଇ ୱେବସାଇଟ୍କୁ ମନେ ରଖିଥିବେ, ଯାହା ବି ଆପଣଙ୍କ ରେଜଲ୍ଟ, ସ୍କିଲ୍ ଟେଷ୍ଟ, ସବୁ ଜିନିଷ ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ପବ୍ଲିଶ ହେବ। ସବୁଦିନ ତ ମୁଁ ଆପଣଙ୍କ ପାଇଁ ଚେକ୍ କରିପାରୁନଥିବି, ବଟ୍ ଆପଣ ଏଇ ୱେବସାଇଟ୍ରେ ହିଁ ଚେକ୍ କରୁଥିବେ, ଯାହା କିଛି ବି ଇନଫର୍ମେସନ୍ ଆସିବ। ଏବେ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, କଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଗଲା, ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା, ଏହାର ମାନେ କ୍ୱାଲିଫିକେସନ୍ କେବଳ +2 ପାସ୍ ଆପଣଙ୍କ ପାଇଁ ମାଗୁଥିଲା। ଏବେ ୟାକୁ +3 ପାସ୍ ଆପଣଙ୍କ ପାଇଁ କରିଦେଇଛି। ଦେଖନ୍ତୁ, ତ ତିନି ପ୍ରକାର ଭେକେନ୍ସି ଆପଣଙ୍କ ପାଇଁ ରହିଛି। ଗୋଟେ ହେଉଛି ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ପାଇଁ। ଦେଖନ୍ତୁ, 10ଟି ପଦବୀ ଅଛି ସୁନ୍ଦରଗଡ଼ରେ, ଦରମା 19,900ରୁ 63,200। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଗୋଟିଏ ପଦବୀ, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଚାରୋଟି ପଦବୀ। ସେମିତି ସେମ୍ ଆପଣଙ୍କୁ ମୁଁ ନବରଙ୍ଗପୁର ସମ୍ପର୍କରେ କହିଦେଉଛି। ନବରଙ୍ଗପୁରରେ ଆପଣଙ୍କର ଷ୍ଟେନୋଗ୍ରାଫରରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ତିନୋଟି ପଦବୀ ଅଛି, ଦରମା ଆପଣଙ୍କର ଏଇଟା। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ କପିଷ୍ଟରେ ଆପଣଙ୍କର 11ଟି ଅଛି, ଜୁନିୟର ଟାଇପିଷ୍ଟରେ ଆପଣଙ୍କର ତିନୋଟି ପଦବୀ ରହିଛି। ସେମିତି ଆପଣଙ୍କର ମାଲକାନଗିରିରେ ଆପଣଙ୍କ ଦେଖନ୍ତୁ, ମାଲକାନଗିରିରେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଗୋଟିଏ ପଦବୀ ଅଛି, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 10ଟି ପଦବୀ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଦୁଇଟି ପଦବୀ ହେଲା। ଏବେ ଆସନ୍ତୁ କ୍ୱାଲିଫିକେସନ୍ ସମ୍ପର୍କରେ ଆପଣଙ୍କର ଦେଖିବା। ସମସ୍ତଙ୍କର ସେମ୍ କ୍ୱାଲିଫିକେସନ୍ ଆପଣଙ୍କର। ୟାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଓଡ଼ିଆ ପଢ଼ିଥିବେ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ମିନିମମ୍ +3 ଆପଣ ଯେମିତି ପାସ୍ କରିଥିବେ। +3 ଯଦି ଆପଣ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। Diploma in computer application, DCA କରିଥିବେ, ନହେଲେ PGDCA, ଆପଣ ଚାହିଁଲେ ଯେଉଁଠୁ ବନେଇ ପାରନ୍ତି, ଠିକ୍ ଅଛି, ବଟ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଏବଂ ବୟସ ଆପଣଙ୍କର ଯେମିତି 18 ବର୍ଷ ହେଇଥିବ ମିନିମମ୍, ମ୍ୟାକ୍ସିମମ୍ 32 ବର୍ଷ ଆପଣଙ୍କର ହେଇଥିବା ଦରକାର, ଠିକ୍ ଅଛି, ହେଲା। ଏବଂ ସେମିତି ଏଇଠି ଦେଖନ୍ତୁ, ମନେ ରଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବେ ନା, ତ ଆପଣଙ୍କୁ ଟାଇପିଂ ଆସୁଥିବା ଦରକାର, ମିନିମମ୍ 40 ୱାର୍ଡସ୍ ପାର୍ ମିନିଟ୍। ସେମିତି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କଲେ ଆପଣଙ୍କୁ ଷ୍ଟେନୋଗ୍ରାଫି ଆପଣଙ୍କର ଆସୁଥିବା ଦରକାର। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଏଇ ଯେଉଁ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରନ୍ତୁ। ସବୁ ଜାଗାରେ ଜୁନିୟର କ୍ଲର୍କ ନାହିଁ କି, ତା ପାଇଁ ଆପଣଙ୍କୁ ଟାଇପିଂ ଦରକାର ନାହିଁ, କେବଳ ଆପଣଙ୍କୁ ମାନେ କମ୍ପ୍ୟୁଟର ଆସୁଥିବା ଦରକାର ଜୁନିୟର କ୍ଲର୍କ ପାଇଁ, ଯେଉଁଥିରେ ସବୁଠୁ ଅଧିକ ଭେକେନ୍ସି ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ଟାଇପିଷ୍ଟ ପାଇଁ ତ ଟାଇପିଂ ଦରକାର, ଷ୍ଟେନୋଗ୍ରାଫର ପାଇଁ ଦରକାର। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ କେମିତିକା ହେବ। ତ ଏହାର ପରୀକ୍ଷା ଆପଣଙ୍କର ହେବ, ଠିକ୍ ଅଛି, ଯେଉଁଥିରେ କି ଇଂଲିଶ 100 ମାର୍କର ପଡ଼ିବ ଆପଣଙ୍କର 2 ଘଣ୍ଟା, ମ୍ୟାଥମେଟିକ୍ସ 100 ମାର୍କର ଗୋଟେ ଘଣ୍ଟା, ଜିକେ 100 ମାର୍କର ଗୋଟେ ଘଣ୍ଟା। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ଗୋଟେ ଘଣ୍ଟାର, ଦେନ୍ ଆପଣଙ୍କର ଭାଇବା ଆପଣଙ୍କର ହେବ। ଠିକ୍ ଅଛି, ହେଲା ସମସ୍ତଙ୍କର ସେମ୍ ଜିନିଷ। ଏଇଟା ଆପଣଙ୍କର ମୁଁ କ୍ଲର୍କ କଥା କହିଲି, ଏଇଟା କ୍ଲର୍କ କଥା। ତାପରେ ଆପଣଙ୍କ ଦେଖନ୍ତୁ, ଏଇଟା ଯେଉଁ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର କ'ଣ ହେବ ନା କେବଳ ଇଂଲିଶ ହେବ 100 ମାର୍କର, ବାଦ ବାକି ଆପଣଙ୍କୁ ଦେଖନ୍ତୁ ଟାଇପିଂ ଟେଷ୍ଟ ବଗେରା ଭାଇବା ଆପଣଙ୍କର ହେବ। ତ ଆପଣମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରନ୍ତୁ, ବେଷ୍ଟ ଆପଣଙ୍କର ହେଲା। ଏବେ କେମିତି ଆପଣମାନେ ଆପ୍ଲାଏ କରିବେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଏଇଠି ଆପଣ ଦେଖିବେ ପେଜ୍ ନମ୍ବର 6, ଏଇଟା ଆପଣଙ୍କର ସୁନ୍ଦରଗଡ଼ର ପେଜ୍ ନମ୍ବର 6। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ସବୁ ଜିନିଷ ଗୁଡ଼ାକୁ ଫିଲ୍ଅପ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଏଇଠି ଆପଣ ନିଜର ଫଟୋଗ୍ରାଫକୁ ଆଟାଚ୍ କରିବେ, ବାପାଙ୍କ ନାଁ, ମାଆଙ୍କ ନାଁ, ସବୁ ଜିନିଷ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଇଠି ଡକୁମେଣ୍ଟ ଲିଷ୍ଟ ଆପଣଙ୍କୁ ଦେଇଛି। ଠିକ୍ ଅଛି, ଯେମିତିକି ଆପଣଙ୍କର 10thରୁ +3 ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସରେ ନିଜର ନାଁ ଆପଣ ଲେଖିକି ଆପଣ ତାକୁ ପଠେଇବେ। ଠିକ୍ ଅଛି, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ପଠେଇବେ। ତାପରେ ଆପଣ ଦୁଇଟା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ପଠେଇବେ। ଠିକ୍ ଅଛି, ତାପରେ ଦୁଇଟା ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭେଲପ୍, ମାନେ ବଡ଼ ବଡ଼ ଯେଉଁ ଏନଭେଲପ୍ ଗୁଡ଼ା ଆସେ, ସେଇଥିରେ ଆପଣ ନିଜର ନାଁ ଲେଖିଥିବେ ଆଉ 25 ଟଙ୍କାର ଷ୍ଟାମ୍ପ ଲଗେଇଥିବେ ଦୁଇଟାରେ, ତାକୁ ମଧ୍ୟ ସେଇ ଭିତରେ ଆପଣ ପଠେଇବେ। ଠିକ୍ ଅଛି, ଆଉ କେଉଁ ଆଡ୍ରେସରେ ଆପଣ ପଠେଇବେ ଦେଖନ୍ତୁ, ଆଡ୍ରେସଟା ହେଉଛି ଆପଣଙ୍କର ଏଇଟା, the Registrar, Civil Court, Sundargarh East, at post Sundargarh, pincode ଏଇଟା। ଲାଷ୍ଟ ଡେଟ୍ ଆପଣଙ୍କର 11 ଅଗଷ୍ଟ ଆପଣଙ୍କର ରହିଛି। ଠିକ୍ ଅଛି, ହେଲା ସ୍ପିଡ୍ ପୋଷ୍ଟ କିମ୍ବା ଆପଣ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ହିଁ ଆପଣ ପଠେଇବେ। ଠିକ୍ ଅଛି, ହେଲା ଆପଣମାନେ ୟାକୁ ପୁଣି ଆଉ ଥରେ ପଢ଼ିଦେବେ। ସେମିତି ସୁନ୍ଦରଗଡ଼ର ଭେକେନ୍ସି ଆପଣଙ୍କୁ ମୁଁ କହି, ଏଇଟା ଆପଣଙ୍କର ନବରଙ୍ଗପୁରର ଭେକେନ୍ସି ଆପଣ କହିଦେଲି। ସବୁ ଜିନିଷ ଆପଣଙ୍କର ପୁରା same, age limit, qualification, syllabus, selection process ସବୁ ସେମ୍। ଖାଲି ଲାଷ୍ଟ ଡେଟ୍ ଦେଖନ୍ତୁ, ୟାର ବି ଆପଣଙ୍କର 11 ଅଗଷ୍ଟ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ତ ଏଇଟା ହେଉଛି ଆପଣଙ୍କର, ଆପଣ କ'ଣ କରିବେ, ପେଜ୍ ନମ୍ବର 3 ଆଉ ପେଜ୍ ନମ୍ବର ଆପଣଙ୍କର 4, 4 ତ ଦରକାର ନାହିଁ, ପେଜ୍ ନମ୍ବର 3 ଆଉ 4 ଦୁଇଟା ଯାକ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏଇଠି ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କ ଲିଷ୍ଟ ଲେଖା ହେଇଛି। ଇଏ ଦେଖନ୍ତୁ, ଆପଣଙ୍କର ଟଙ୍କା ମାଗି ନାହାନ୍ତି, ହେଲା ଟଙ୍କା ଆପଣଙ୍କର ମାଗି ନାହାନ୍ତି, ଏମିତି ହିଁ ଆପଣ ଖାଲି ଆପ୍ଲାଏ କରିଦେଲେ ଆପଣଙ୍କର ହେଇଗଲା। ଠିକ୍ ଅଛି, ଆଉ କେଉଁ ଆଡ୍ରେସରେ ଆପଣ ପଠେଇବେ, ଆଡ୍ରେସଟି ଆପଣଙ୍କର ଏଥିରେ ମେନସନ୍ ହେଇନି, ଆପଣ ଟିକେ ଗୁଗଲରେ ସର୍ଚ୍ଚ କରିଦେବେ, ଡିଷ୍ଟ୍ରିକ୍ଟ କୋର୍ଟ ଆପଣଙ୍କ ନବରଙ୍ଗପୁର ଆଡ୍ରେସଟାକୁ ଆପଣ ସର୍ଚ୍ଚ କରିଦେବେ। ସେମିତି ମାଲକାନଗିରିର ୱେବସାଇଟ୍ରେ ଏଇଟା ଅପଲୋଡ଼ ହେଇନି, ବଟ୍ ଅପଲୋଡ଼ ହେଇଯିବ। ଅଲରେଡ଼ି ଆଜିର ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ଠିକ୍ ଅଛି, ତ ୟାର ବି ଲାଷ୍ଟ ଡେଟ୍ ଆପଣଙ୍କର 14 ଅଗଷ୍ଟ ରହିଛି। ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଟେଲିଗ୍ରାମ ଗ୍ରୁପରେ ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ହିଁ ମୁଁ ଆପଣଙ୍କୁ ଅପଡେଟ୍ କରିଦେବି ୟାର ଅଫିସିଆଲ ଅପଡେଟ୍ ମଧ୍ୟ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.